ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ପଣା ସଂକ୍ରାନ୍ତି, ବହୁତ ସହଜ ଉପାୟରେ ବନେଇବା ଆସନ୍ତୁ ବେଲ ପଣା। ଆଜିକାଲି ମାର୍କେଟରେ ବହୁତ ସହଜରେ ଆଉ ବହୁତ ଶସ୍ତାରେ ବେଲ ସବୁ ମିଳିଯାଉଛି। ଏଇ ବେଲଟା ମୁଁ 30 ଟଙ୍କା ଦେଇ ଆଣିଛି, ନଡ଼ିଆ ବି ଆଣିଛି। ଆମେ ଓଡ଼ିଆ, ପଣା ସଂକ୍ରାନ୍ତିରେ ପଣା ଟିକେ ନହେଲେ କେମିତି ହବ? ଏଇ ବେଲଟିକୁ ଫଟେଇ ତା ଦେହରେ ଟିକେ ପାଣି ଦେଇ ତା ମଞ୍ଜି ସବୁ ବାହାର କରିଦେଲି। ତା ଦେହରେ ଗୋଟେ କଦଳୀ ଆଉ କିଛି ନଡ଼ିଆ କୋରା ପକେଇ ଭଲସେ ଚକଟି ଦେଲି। ଅଳ୍ପ ଚିନି ଆଉ କିଛି ଗୋଲମରିଚ ଗୁଣ୍ଡ ପକେଇ ଘାଣ୍ଟି ଦେଲି। ତାପରେ ତାକୁ ଗୋଟେ ପାତ୍ରକୁ କାଢିଦେଲି। ନଡ଼ିଆ ଆଉ କିଛି ଡ୍ରାଇ ଫ୍ରୁଟ୍ସ ଦେଇ ସଜେଇ ଦେଲି। ବନିଗଲା ଆମ ଓଡ଼ିଆଙ୍କର ଅତି ପ୍ରିୟ ବେଲପଣା। ବେଲପଣା ବନେଇକି ପିଅନ୍ତୁ ଆଉ ଖରା ଦାଉରୁ ରକ୍ଷା ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।